ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ନିଶ୍ଚୟ। ତେବେ ଏବେ ତ ଲକଡାଉନ୍ ଚାଲିଛି, ଛୁଟି ଅଛି, ସମସ୍ତେ ଘରେ ହିଁ ଥିବେ। ହଁ, ଏଇଟା ଟିକେ ଜବରଦସ୍ତି ବାଲା ଛୁଟି ହେଇଯାଇଛି ନିଶ୍ଚୟ, ବଟ୍ ଛୁଟି କାହାକୁ ପସନ୍ଦ ନଥାଏ। ତେବେ ଛୁଟି କଥା ପଡ଼ିଛି ଯେତେବେଳେ, ଛୋଟବେଳେ ମୋର ତ ସବୁଠୁ ଫେଭରେଟ୍ ବାଲା ଛୁଟି ଥିଲା ଦୁର୍ଗା ପୂଜା ଛୁଟି। କଟକରେ ଆମର ଦୁର୍ଗା ପୂଜା ବେଳେ ଯାହା ମାହୋଲ ନା, ଉଫ୍, ଆଉ କ'ଣ କହିବି। ଛୁଟି ମାନେ ଏକଦମ ମନ ଖୁସି ହେଇଯାଏ। ସେ ଟାଇମ୍ରେ ସ୍କୁଲ ବନ୍ଦ, ଏକ୍ଜାମ୍ ସରିଯାଇଥାଏ, ଖେଳିବା ବୁଲିବା ପାଇଁ ତ ଏକଦମ ଟାଇମ୍ ହିଁ ଟାଇମ୍ ପଡ଼ିଥାଏ। ଆଉ ତା ଛଡ଼ା ସେତେବେଳେ ଆମର ବାହାରେ ଯେଉଁ ସବୁ କଜିନ୍ସ ମାନେ ରୁହନ୍ତି, ତ ସେମାନେ ସବୁ ସେଇ ଟାଇମ୍ରେ ଆସିଥାନ୍ତି। ବାକି ଟାଇମ୍ରେ ଏତେ ବ୍ୟସ୍ତବହୁଳ ଲାଇଫ୍ ଭିତରେ ତ ଟାଇମ୍ ହୁଏନି ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସେତେବେଳେ ଯେତେବେଳେ ସେମାନେ ଆସନ୍ତି, ତ ତାଙ୍କ ସାଙ୍ଗରେ ଖେଳିବା, ବୁଲିବା, ମାର୍କେଟ ଯିବା, ମଜା ତ ପୁରା ଏକଦମ ଆଉ କ'ଣ କହିବି। ତେବେ ତା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପୂଜା ଘର ବେଳେ ଯେଉଁ ଖାଇବା ବନା ହୁଏ, ସେ ତ ଗୋଟେ ଟେଷ୍ଟ ତା'ର ମୁଁ କେବେ ବି ଭୁଲି ପାରିବିନି। ମୋର ସବୁଠୁ ଫେଭରେଟ୍ ଟେଷ୍ଟ ଥିଲା ସେସବୁ ଖାଇବା ଭିତରେ ଇଲିଶି ମାଛ ବେସର, ଯେଉଁଟା ଭୋଗ ପାଇଁ ବନା ହୁଏ। ବୋଉ ହାତର ଇଲିଶି ମାଛ ବେସର କେବେ ବି ଭୁଲି ପାରିବିନି ମୁଁ। ତେବେ ଆଜିକାଲି ଆଉ ବୋଉ ତ ରୋଷେଇ କରିପାରୁନି, ତା'ର ହେଲ୍ଥ ଇସ୍ୟୁଜ୍ ଯୋଗୁଁ ସେ ରୋଷେଇ କରିପାରୁନି। ବଟ୍ ବୋଉ ହାତର ସେ ଯେଉଁ ଇଲିଶି ଯିଏ ବି ଖାଇଛି ନା, ସେ କେବେ ଭୁଲି ପାରିବନି। କ'ଣ ଯେ ସେ କରିକି ରୋଷେଇ କରେ, ସିଏ ହିଁ ଜାଣିଥିବ, କିନ୍ତୁ ରୋଷେଇ କରେ ପୁରା ବହୁତ ସୁନ୍ଦର। ତେବେ ଆଜି ଯିଏ ଯେତେ ରାନ୍ଧିଲେ ବି କମ୍ପାରିଜନ୍ ସବୁବେଳେ ବୋଉ ହାତର ସେ ଇଲିଶି ଭଳିଆ ହେଇପାରିବନି। ସତେ ଯେମିତି ଗୋଟେ ବେଞ୍ଚମାର୍କ ସେଟ୍ ହେଇଯାଇଛି। ତେବେ ଆଜିର ଟାଇମ୍ରେ ଇଲିଶି ମାଛ ଆଣିବା ବି ବହୁତ ଗୋଟେ ଡିଫିକଲ୍ଟ ଟାସ୍କ ହେଇଗଲାଣି। ମାର୍କେଟରେ ତ ସହଜରେ ମିଳୁନି, ଆଉ ଯଦି ମିଳୁଛି ବି ତ ଛୋଟ ସାଇଜ୍ର, ଆଉ ଗୋଟେ କେଜିର ଦାମ ତ ଯେମିତି ସୁନା ରୂପା କିଣୁଛନ୍ତି। ତେବେ ତାଙ୍କର ବି କ'ଣ ଭୁଲ, ମାନେ ଯିଏ ଫିସରମ୍ୟାନ୍ ମାନଙ୍କର ବି କ'ଣ ଭୁଲ, ମାର୍କେଟରେ ମିଳୁ ବି ତ ନାହିଁ ନା ଏବେ, ତାଙ୍କର ନମ୍ବର୍ସ ବି ତ ଏତେ କମିଗଲାଣି। କାରଣ ସେଇ ସେମ୍ ହିଁ ପ୍ରଦୂଷଣ ଯୋଗୁଁ ପାଣି ଖରାପ, ପାଣି ଖରାପରେ ସେମାନେ ଆଗକୁ ତାଙ୍କର ଅଣ୍ଡା ଦେଇକି ବଂଶ ବଢ଼େଇ ପାରୁନାହାନ୍ତି। ଆଉ ଆମେ ଛୋଟ ମାଛ ସବୁ ଖାଇକି ଇଏ କରିଦେଉଛେ, ତାଙ୍କର ଅଣ୍ଡା ଦେବା ପର୍ଯ୍ୟନ୍ତ ଆମେ ୱେଟ୍ କରୁନେ। ଏଇସବୁ ଛୋଟ ମୋଟ କାରଣ ଯୋଗୁଁ ମାନେ ଇଲିଶିର ସଂଖ୍ୟା କମି ଚାଲିଛି, ପ୍ରାଇସ୍ ବଢ଼ି ଚାଲିଛି। ତେବେ ଆମର ମେନଲି ମିଳେ ଯେତେବେଳେ ସେମାନେ ବଙ୍ଗୋପସାଗରରେ ଇଲିଶି ମାଛ ମାନେ ଅଣ୍ଡା ଦେବା ପାଇଁ ଆମର ସବୁ ମଧୁର ପାଣି ମାନେ ନଦୀ ମୁହାଣକୁ ଆସିଯାଆନ୍ତି, ସେତେବେଳେ ନର୍ମାଲି ଆମକୁ ଇଲିଶି ମାଛ ମିଳେ। ତେବେ ଯେବେଠୁ ଫରକ୍କା ବାରେଜ ହେଇଯାଇଛି, ତ ସେମାନେ ଯେଉଁ ଆସୁଥିଲେ ନା, ତାଙ୍କର ଯେଉଁ ୱେଷ୍ଟର୍ଣ୍ଣ ମୁଭମେଣ୍ଟ ଥିଲା ମାଛମାନଙ୍କର, ସେଇଟା ଯେମିତି କମ୍ ହିଁ ହେଇଯାଇଛି। ତ ସେ ଚକ୍କରରେ ମାଛମାନେ ଆମର ଆସିବା ମୁହାଣକୁ, ନଦୀ ମୁହାଣକୁ କମେଇ ଦେଇଛନ୍ତି, ମାନେ ଇଣ୍ଡିଆ ସାଇଡ଼କୁ ଆସିବା କମେଇ ଦେଇଛନ୍ତି। ତ ସେଥିପାଇଁ ଏବେ ଆମର ମାଛର ଇଏ ବହୁତ କମିଯାଇଛି। ତେବେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଇଲିଶି ଖାଇବା କେବେ ବନ୍ଦ ନ ହଉ, କେତେଟା ଛୋଟ ଛୋଟ ଷ୍ଟେପ୍ସ ଆପଣ ବି ନେଇପାରିବେ। ଯେମିତି ଜୁଲାଇ ଥର୍ଡ଼ ୱିକ୍ ପର୍ଯ୍ୟନ୍ତ ଇଲିଶି ମାଛ ଘରକୁ ଆଣନ୍ତୁନି, 25 ସେଣ୍ଟିମିଟରରୁ ବା ଅଧା କେଜିରୁ କମ୍ ବାଲା, କମ୍ ସାଇଜ୍ ବାଲା ଇଲିଶି ମାଛ ଘରକୁ ଆଣନ୍ତୁନି। ତା ଦ୍ୱାରା କ'ଣ ନା ସେମାନେ ବଢ଼ିବେ, ବଢ଼ିକିନା ତାପରେ ଅଣ୍ଡା ଦେବେ, ଅଣ୍ଡା ଦେଇକି ତାଙ୍କର ମାନେ ବଂଶ ବିସ୍ତାର କରିବେ, ତାକି ତାଙ୍କ ନମ୍ବର କମ୍ ହେବନି ଆଉ ଯେଉଁଟାକି ଆମେ ଆଣିପାରିବା। ଆଉ ସେମିତିରେ ବି ଆମ ସରକାର ଫରକ୍କା ବ୍ୟାରେଜରେ ଗୋଟେ ଫିଶ୍ ୱେବ୍ ପାଇଁ ଗୋଟେ ପ୍ଲାନ୍ କରିଛନ୍ତି 360 କ୍ରୋର୍ସର, ବଟ୍ ସେଇଟା ଜଣା ନାହିଁ ସକ୍ସେସଫୁଲ୍ ହେବ କି ନ ହେବ, କାହିଁକିନା ମାଛମାନଙ୍କୁ ତ ଆମେ ଫୋର୍ସଫୁଲି କହିପାରିବାନି ନା କି ଆମେ ତୁମ ପାଇଁ ରାସ୍ତା ବନେଇଛୁ, ତୁମେ ଆସ ବୋଲି। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ନିଶ୍ଚୟ କରିବା। ଆଶା କରୁଛି ଆପଣଙ୍କୁ ଏଇଟା ହେଲ୍ପ।